ଚାହାବାଲା ୱେଡ୍ସ ଡାକ୍ତର। ଜଣେ ଚାହାବାଲାଙ୍କୁ ବିବାହ କରିଛନ୍ତି ଜଣେ ମହିଳା ଡାକ୍ତର। ଏମିତିକା ଯୋଡ଼ି ଆପଣ ଆଗରୁ କେବେ ହୁଏତ ଦେଖିନଥିବେ। ପାକିସ୍ତାନରେ ରହୁଥିବା ଏହି ଯୋଡ଼ିଙ୍କ କାହାଣୀ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବିଶେଷ କଥା ହେଉଛି, ମହିଳା ଡାକ୍ତର କିଶୋର ସାହିବା ହିଁ ତାଙ୍କ ତରଫରୁ ପ୍ରଥମେ ପ୍ରସ୍ତାବ ଦେଇଥିଲେ ଶାହଜାଦକୁ। ଏହି ଦମ୍ପତି ପାକିସ୍ତାନର ଓକରା ତହସିଲର ଦୀପାଲପୁରର ବାସିନ୍ଦା। ଏହି ଦମ୍ପତି ସେମାନଙ୍କର ବ୍ୟକ୍ତିଗତ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ସେମାନଙ୍କର ଦୈନନ୍ଦିନ ଜୀବନକୁ ଦେଖାନ୍ତି। ଯେଉଁଠାରେ କିଶୋର ଡାକ୍ତର ଭାବରେ କାମ କରୁଥିଲେ, ଶାହଜାଦ ସେହି ଡାକ୍ତରଖାନାରେ ସଫେଇ କାର୍ଯ୍ୟ ଓ ଚା ବନାଉଥିଲେ। ୟୁଟ୍ୟୁବ୍ ଭିଡ଼ିଓରେ କିଶୋର ସାହିବା କହିଛନ୍ତି, ଶାହଜାଦ କ୍ଲିନର କିମ୍ବା ଚା ବାଲା ଭଳି ମନେ ହେଉନଥିଲା। ତାଙ୍କର ସରଳତାକୁ ଦେଖି ସେ ତାଙ୍କୁ ଭଲ ପାଇ ବସିଥିଲେ। ତେବେ ଏହି ଘଟଣା ଉପରେ ଶାହଜାଦ କୁହନ୍ତି ଯେ ଏହା ସବୁ ଭାଗ୍ୟର ବିଷୟ, ସେ ମୋତେ ପ୍ରସ୍ତାବ ଦେଇଥିଲେ। ସେ ପ୍ରାୟତଃ ଡାକ୍ତରଙ୍କ କୋଠରୀକୁ ସଫା କରିବା, ଚା ଦେବା ପାଇଁ ଯାଉଥିଲେ। ଏଭଳି ପରିସ୍ଥିତିରେ ଦିନେ କିଶୋର ତାଙ୍କ ନମ୍ବର ମାଗିଥିଲେ। ପରେ କିଶୋର ଶାହଜାଦଙ୍କୁ ନିଜ ଚ୍ୟାମ୍ବରକୁ ଡାକି ପ୍ରେମ ନିବେଦନ ମଧ୍ୟ କରିଥିଲେ। ପ୍ରସ୍ତାବ ଦିଆଯିବା ପରେ ଶାହଜାଦ ଡରିଯାଇ ଥରିବାକୁ ଲାଗିଥିଲେ। ସେ ଏହାକୁ ବିଶ୍ୱାସ କରିପାରିନଥିଲେ ଏବଂ କିଛି ଦିନ ହସ୍ପିଟାଲକୁ ମଧ୍ୟ ଆସିନଥିଲେ। ଏହି ପ୍ରସ୍ତାବ ଶୁଣିବା ପରେ ତାଙ୍କୁ ଜ୍ୱର ମଧ୍ୟ ହୋଇଥିଲା ବୋଲି ଶାହଜାଦ କୁହନ୍ତି। କିନ୍ତୁ ପରେ କିଶୋରଙ୍କୁ ଭେଟିବାକୁ ପହଞ୍ଚିଥିଲେ ଏବଂ ବିବାହ ମଧ୍ୟ କରିଥିଲେ। ଏହି ଦମ୍ପତି ଏକ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ସେମାନଙ୍କର ପ୍ରେମ କାହାଣୀ ସମ୍ପର୍କରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।